ଇଣ୍ଡିଆର ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କର ପରଲୋକ। 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସଲିମ। କ୍ୟାନ୍ସରରେ ପୀଡ଼ିତ ହୋଇ ଦୀର୍ଘଦିନ ହେବ ଚିକିତ୍ସାଧୀନ ହେଉଥିବା ଅବସ୍ଥାରେ ଗୁଜୁରାଟ ଜାମନଗରରେ ଆଖି ବୁଜିଛନ୍ତି ସଲିମ ଦୁରାନୀ। ଅଲରାଉଣ୍ଡର ଭାବରେ ଭାରତୀୟ ଟିମ୍ରେ ସେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ସ୍ଥାନ। ଆକ୍ରମଣାତ୍ମକ ବ୍ୟାଟିଂ ସହିତ ଅଫ୍ ସ୍ପିନ୍ ବୋଲିଂ ମଧ୍ୟ କରୁଥିଲେ। କ୍ରିକେଟର ଦୁରାନୀ କ୍ରିକେଟ ଜଗତରେ 60-70 ଦଶକରେ ନିଜର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଉ କ୍ରିକେଟରେ ତାଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତାଙ୍କ ସମୟରେ ସେ ଭାରତୀୟ ଟିମ୍ର ସବୁଠାରୁ ହ୍ୟାଣ୍ଡସମ୍ କ୍ରିକେଟର ଥିଲେ। ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ରୋମାଣ୍ଟିକ୍ ହିରୋ ବୋଲି ମଧ୍ୟ କୁହାଯାଉଥିଲା। ତେବେ ତାଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ ପୂର୍ବତନ କ୍ରିକେଟର ତାଙ୍କ ସହ ବିତାଇଥିବା ସମୟକୁ ଏବେ ମନେ ପକାଇଛନ୍ତି। 1934 ମସିହା ଡିସେମ୍ବର 11 ତାରିଖରେ ଆଫଗାନିସ୍ତାନ କାବୁଲରେ ଜନ୍ମଗ୍ରହଣ କରିଥିଲେ ସଲିମ। ଆଉ ତାଙ୍କର ପୁରା ନାମ ହେଉଛି ସଲିମ ଅଜିଜ ଦୁରାନୀ। ତାଙ୍କୁ ଯେତେବେଳେ 8 ମାସ ହୋଇଥିଲା, ତାଙ୍କ ପରିବାର ପାକିସ୍ତାନର କରାଚି ପଳାଇ ଆସିଥିଲେ। ଆଉ ଏହାପରେ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ତାଙ୍କ ପରିବାର ଭାରତ ପଳାଇ ଆସିଥିଲେ। ସଲିମଙ୍କ ବାପା ଅବଦୁଲ ଅଜିଜ ଅବିଭାଜିତ ଭାରତ ପାଇଁ ଦୁଇଟି ଅନଅଫିସିଆଲ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଆଉ ଭାରତ ବିଭାଜନ ହେବା ପରେ ଅବଦୁଲ କ୍ରିକେଟ କୋଚ୍ ଭାବରେ କରାଚି ଚାଲିଯାଇଥିଲେ। ମାତ୍ର ସଲିମ ଦୁରାନୀ ନିଜ ମାଙ୍କ ସହିତ ରହିଥିଲେ ଜାମନଗରରେ। ପରେ ସଲିମ ରାଜସ୍ଥାନରେ ଯାଇ ରହିଥିଲେ। 1961-62ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତକୁ ଜିତାଇବାରେ ସଲିମ ଦୁରାନୀ ଗ୍ରହଣ କରିଥିଲେ ମୁଖ୍ୟ ଭୂମିକା। ପରେ କୋଲକାତା ଏବଂ ମଦ୍ରାସା, ବର୍ତ୍ତମାନର ଚେନ୍ନାଇ ଟେଷ୍ଟରେ 8 ଏବଂ 10ଟି ୱିକେଟ୍ ନେଇ ଭାରତକୁ ବିଜୟ ଦେଇଥିଲେ। ଏହାର 10 ବର୍ଷ ପରେ ପୁନର୍ବାର ଏଭଳି ପ୍ରଦର୍ଶନ କରି ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଦମଦାର ବିଜୟ ଦେଇଥିଲେ। ଆଉ ଏହି ମ୍ୟାଚ୍ରେ ସଲିମ କ୍ଲାଇଭ୍ ଲୟଡ ଏବଂ ଗେରି ସୋବର୍ସଙ୍କୁ ଆଉଟ୍ କରିଥିଲେ। ଆଉ ଦର୍ଶକଙ୍କ ପାଇଁ ସେ ଥିଲେ ଜଣେ ଚର୍ଚ୍ଚିତ ଚେହେରା। 1973 ମସିହାରେ କାନପୁର ଟେଷ୍ଟରେ ତାଙ୍କୁ ଖେଳାଯାଇନଥିଲା। ଆଉ ସେତେବେଳେ ଦର୍ଶକମାନେ ନାରା ଲଗାଇଥିଲେ, "ନୋ ଦୁରାନୀ, ନୋ ଟେଷ୍ଟ।" ଜାନୁଆରୀ 1960 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ସଲିମ। ସେ ପାଖାପାଖି 13 ବର୍ଷ ପର୍ଯ୍ୟନ୍ତ ଭାରତ ପାଇଁ ଖେଳିସାରିଛନ୍ତି। ସଲିମ 29ଟି ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ଟେଷ୍ଟରେ ସେ 1212 ରନ୍ କରିଥିବା ବେଳେ ତାଙ୍କର ହାଏଷ୍ଟ ସ୍କୋର ହେଉଛି 104 ରନ୍। ଗୋଟିଏ ଶତକ ସହିତ ସେ ସାତଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଏହାଛଡ଼ା ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ସେ 8545 ରନ୍ କରିଛନ୍ତି। ଆଉ ଏଥିରେ ତାଙ୍କର ହାଏଷ୍ଟ ସ୍କୋର ଥିଲା 137 ରନ୍। ପ୍ରଥମ ଶ୍ରେଣୀ କ୍ରିକେଟରେ ସଲିମ 14ଟି ଶତକ ଏବଂ 45ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ନିଜର ଲୁକ୍କୁ ନେଇ ଅନେକ ତରୁଣୀଙ୍କ ହୃଦୟରେ ରାଜ କରୁଥିବା ଦୁରାନୀ ବଲିଉଡ୍ ଫିଲ୍ମରେ ମଧ୍ୟ କାମ କରିଥିଲେ। 1973ରେ ଚରିତ୍ର ନାମକ ଏକ ଫିଲ୍ମରେ ଅଭିନୟ କରିଥିଲେ ସଲିମ। ଆଉ ଏହି ଚଳଚ୍ଚିତ୍ରରେ ଦୁରାନୀ ସେହି ସମୟର ଷ୍ଟାର ଅଭିନେତ୍ରୀ ପରଭିନ ବାବିଙ୍କ ସହିତ ଅଭିନୟ କରିଥିଲେ। ଏହାଛଡ଼ା 2011ରେ ବିସିସିଆଇ ଦ୍ୱାରା ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। Bureau report, Kalinga Today Live.